ଆଜି ସନ୍ଧ୍ୟାରୁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ବର୍ଷା। ଲଘୁଚାପ ପ୍ରଭାବରେ ଆଗକୁ ଆହୁରି ବର୍ଷା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। କିଛି ଦିନ ଧରି ଗରମରେ ଆଉଟୁ ପାଉଟୁ ହେଉଥିବା ଲୋକଙ୍କ ପାଇଁ ଆଶା ଆଣିଦେଇଛି ବର୍ଷା। ପୁରା ରାଜଧାନୀ ବର୍ଷାରେ ଭିଜିଛି। ଏହାସହ ମୌସୁମୀ ପୁଣି ଥରେ ସକ୍ରିୟ ହେବା ନେଇ ବି ଅନୁମାନ କରାଯାଉଛି। ଆଜିର ବର୍ଷାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ୟେଲୋ ଆଲର୍ଟ ଜାରି କରିଛି। ଏହାସହ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ବି ପୂର୍ବାନୁମାନ କରାଯାଇଛି। ଏସବୁ ଭିତରେ ଉପକୂଳ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବିଶେଷ ଭାବେ ବର୍ଷା ହେବା ନେଇ ଆକଳନ କରାଯାଇଛି। ଭଦ୍ରକ, ଯାଜପୁର, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ ହୋଇଛି। ଆଜି ପାଇଁ ରାଜ୍ୟର 7ଟି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆସନ୍ତାକାଲି ପ୍ରବଳ ବର୍ଷାର ପୂର୍ବାନୁମାନ ସହ 8ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି ହୋଇଛି। ସମ୍ବଲପୁର, ଦେବଗଡ଼, ସୋନପୁର, ଅନୁଗୁଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଢେଙ୍କାନାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି ହେବା ସହ ଆକ୍ସନ ମୋଡକୁ ଆସିବା ପାଇଁ ପ୍ରଶାସନକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ତେବେ 2 ତାରିଖ ଦିନ ବି ବର୍ଷାର ପ୍ରଭାବ ରହିବ ବୋଲି ଜଣାପଡ଼ିଛି।
ପୁଣି ଥରେ ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇଯାଇଛି। ଆଉ ବର୍ଷାର ପ୍ରକୋପ ବର୍ତ୍ତମାନ ଘଣ୍ଟାଏ ଧରି ଜୋରରେ ଚାଲିଥିଲା। ତା ପୂର୍ବରୁ ସନ୍ଧ୍ୟାବେଳେ ସନ୍ଧ୍ୟା 6ଟା ସୁଦ୍ଧା ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା। ରାସ୍ତାଘାଟ ପୁରା ଅନ୍ଧାର ଥିଲା। ବର୍ତ୍ତମାନ ବି ବର୍ଷା ଜାରି ରହିଛି। ଆଉ ଲୋକମାନେ ଯେଉଁ ଆଶା କରୁଥିଲେ ଯେ ଗରମର ତ୍ରାହି ତ୍ରାହି ଡାକୁଥିଲେ, ଯେଉଁଭଳି ଗୁଳୁଗୁଳି ଗରମ ଚାଲିଥିଲା, ଭୁବନେଶ୍ୱର ସାରା ଓଡ଼ିଶା ଗରମରେ ସିଝୁଥିଲା, ସେଇଟା ଗୋଟେ ପ୍ରକାର ବର୍ତ୍ତମାନ ଆଶ୍ୱସ୍ତି ମିଳିଛି। ଆଉ ପାଣିପାଗ ବିଭାଗ ମଧ୍ୟ ସତର୍କ କରାଇ ଦେଇଥିଲା, ଆଜି ରବିବାର ଯେମିତି ହେଲେ ବର୍ଷା ହେବ, ୟେଲୋ ୱାର୍ଣ୍ଣିଂ ଦିଆଯାଇଥିଲା। ତାପରେ ଆସନ୍ତାକାଲିଠୁ ଅଧିକ ବର୍ଷା ହେବ, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ କୁହାଯାଇଛି, କାରଣ ଅଳ୍ପ କିଛି ପବନ ଆସିବ। ତେବେ ସମସ୍ତେ ବର୍ତ୍ତମାନ ବର୍ଷାକୁ ସ୍ୱାଗତ କରୁଛନ୍ତି, କାରଣ ସେମାନେ ଅସହ୍ୟ ଗରମରେ ଗୋଟେ ପ୍ରକାର ଆଉଟ୍ ପାଉଟ୍ ହେଇଯାଇଛନ୍ତି।